ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ଭଲ ପାଏ, କିନ୍ତୁ ଗୋଟେ ପ୍ରଶ୍ନ ଚିହ୍ନ, ମୁଁ ଭଲ ପାଏ କି ବୋଲି। ମୁଁ ତୁମକୁ ଭଲ ପାଏ। ଆମେ ବେଳେବେଳେ କହୁ, ପ୍ରଭୁ ମୁଁ ତୁମକୁ ଭଲ ପାଏ। ସତରେ ଭଲ ପାଆନ୍ତି? ସତରେ ଭଲ ପାଆନ୍ତି କି? ଆମେ ବେଳେବେଳେ ବହୁତ ମିଛ କହୁ। ଆମେ ହୁଏତ ଲୋକମାନଙ୍କୁ ଆମେ ଠକି ଦେଇପାରିବା, ମୁଁ ତୁମକୁ ଭଲ ପାଏ, ସେ ଗ୍ରହଣ କରିନେବ, କିନ୍ତୁ ପ୍ରଭୁ ତ ଜାଣନ୍ତି ଏ ବାସ୍ତବରେ ମୋତେ ଭଲ ପାଏ ନା ନାହିଁ। ଗୀତସଂହିତା 18 ପର୍ବ ତାର ପ୍ରଥମ ପଦ, ହେ ମୋହର ବଳ ସ୍ୱରୂପ ସଦାପ୍ରଭୁ, ମୁଁ ତୁମ୍ଭଙ୍କୁ ପ୍ରେମ କରୁଥାଏ। କଣ କହୁଛନ୍ତି? ହେ ମୋହର ବଳ ସ୍ୱରୂପ ସଦାପ୍ରଭୁ, ମୁଁ ତୁମ୍ଭଙ୍କୁ ପ୍ରେମ କରୁଥାଏ। ପ୍ରେମ କରେ ନୁହେଁ, ପ୍ରେମ କରୁଥାଏ। ସବୁବେଳେ ପ୍ରେମ କରୁଥାଏ। ଆପଣ କରନ୍ତି କି? ବାସ୍ତବରେ ପ୍ରଭୁଙ୍କୁ ଆପଣ ସବୁଠାରୁ ଅଧିକ ପ୍ରେମ କରନ୍ତି? ଆପଣଙ୍କ ଜୀବନରେ ପ୍ରଭୁଙ୍କ ପାଇଁ କଣ ସର୍ବାଗ୍ରେ ସ୍ଥାନ ରହିଛି? ଆପଣ କଣ ପ୍ରଭୁଙ୍କୁ ସେଇ ସ୍ଥାନରେ ରଖିଛନ୍ତି ଯୋଉ ସ୍ଥାନରେ ପ୍ରଭୁଙ୍କୁ ରଖିବା କଥା? ମୁଁ କାହିଁକି ଏ କଥା ଆପଣଙ୍କୁ କହୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଟିକେ ଚିନ୍ତା କରି ଦେଖୁ ଯେ ବାସ୍ତବରେ ମୁଁ କଣ ପ୍ରଭୁଙ୍କୁ ଭଲ ପାଏ କି? ବାସ୍ତବରେ ମୁଁ ପ୍ରଭୁଙ୍କୁ ପ୍ରେମ କରେ କି? ବାସ୍ତବରେ ମୁଁ ସେ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ପ୍ରେମ କରେ। ଆମେ ଅନେକ ଥର ପ୍ରଭୁଙ୍କୁ ଏଇ କଥା କହୁ, ପ୍ରଭୁ ମୁଁ ତୁମକୁ ଭଲ ପାଏ। ଗୀତ ବି ଅନେକ ଆସିଯାଇଛି ପ୍ରଭୁଙ୍କୁ ଭଲ ପାଇବା ବିଷୟରେ, କିନ୍ତୁ ବାସ୍ତବରେ ଆମେ ପ୍ରଭୁଙ୍କୁ ଭଲ ପାଉ କି? ଗୀତରେ ତ କହୁଛନ୍ତି, ହେ ମୋର ବଳସ୍ୱରୂପ ସଦାପ୍ରଭୁ, ମୁଁ ଆପଣଙ୍କୁ ଭଲ ପାଉଥାଏ, ସବୁବେଳେ ମୁଁ ଆପଣଙ୍କୁ ଭଲ ପାଏ। କାହିଁକି ଏ କଥା ମୁଁ କହୁଛି ଆପଣଙ୍କୁ ଜାଣନ୍ତି? ମାଥ୍ୟୁ 24 ପର୍ବ ତାର 12 ପଦ ଲେଖାଯାଏ, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯାଏ। ଅଧର୍ମ ଯେତେବେଳେ ବଢେ, ଚାରିଆଡ଼େ ପାପ ଯେତେବେଳେ ବଢେ, ମନ୍ଦତା ଯେତେବେଳେ ବଢେ, ସେତେବେଳେ କଣ ହୁଏ ନା ପ୍ରେମଟା ଥଣ୍ଡା ପଡିଯାଏ। ଏଇଟା ହଉଛି ସବୁଠୁ ମୂଳ କଥା। ତେଣୁ ମୁଁ ତୁମକୁ ଭଲ ପାଇରେ ଗୋଟେ ପ୍ରଶ୍ନ ଚିହ୍ନ ଦେଇଛି। ଖାଲି ଭଲ ପାଇରେ ପୂର୍ଣ୍ଣଚ୍ଛେଦ ନାହିଁ, ପ୍ରଶ୍ନ ଚିହ୍ନ। କାହିଁକି? ଅଧର୍ମ ବଢିଯାଇଛି, ପାପ ବଢିଯାଇଛି, ମନ୍ଦତା ବଢିଯାଇଛି, ଅନେକ ଆକର୍ଷଣ ଆସିଯାଇଛି, ତାରି ମଧ୍ୟରେ ଆପଣ ପ୍ରଭୁଙ୍କୁ ଭଲ ପାଆନ୍ତି କି? ତାରି ମଧ୍ୟରେ ଆପଣ ପ୍ରଭୁଙ୍କୁ ପ୍ରେମ କରନ୍ତି କି? ଜଗତର ଆକର୍ଷଣରୁ ଆପଣ ବାହୁଡ଼ି ଆସି ପ୍ରଭୁଙ୍କୁ ଭଲ ପାଆନ୍ତି କି? ଏଇ କଥା ମୁଁ ଆପଣଙ୍କୁ ପଚାରୁଛି। ପ୍ରିୟ ବନ୍ଧୁ, ଆଜି ଟିକେ ଆମେ ବିବେଚନା କରି ଦେଖୁ, ବାସ୍ତବରେ ମୁଁ ମୋର ପ୍ରାଣର ପ୍ରିୟ ପ୍ରଭୁଙ୍କୁ ମୁଁ ଭଲ ପାଏ କି? ମୁଁ ତାଙ୍କୁ ପ୍ରେମ କରେ କି? ପ୍ରକାଶିତ ବାକ୍ୟ 2 ପର୍ବ ତାର 4 ପଦରେ ପ୍ରଭୁ ଏଫିସ ମଣ୍ଡଳୀକୁ ଗୋଟେ କଥା କୁହନ୍ତି, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଆଦ୍ୟ ପ୍ରେମ। ବେଳେବେଳେ ଛୁଆମାନେ କୁହନ୍ତି, ବାବା ତୁମେ ମତେ ଆଗ ଭଳିଆ ଭଲ ପାଉନ। ସ୍ତ୍ରୀ ବି କୁହନ୍ତି ବେଳେବେଳେ ସ୍ୱାମୀଙ୍କୁ, ତୁମେ ଆଉ ମତେ ଆଗ ଭଳିଆ ଭଲ ପାଉନ। ସ୍ୱାମୀମାନେ ବି କୁହନ୍ତି, ତୁମେ ମତେ ତ ଆଗ ଭଳିଆ ଭଲ ପାଉନ। ଏଠି ପ୍ରଭୁ ମଧ୍ୟ କହୁଛନ୍ତି, ତୁମର ସେଇ ଆଦ୍ୟ ପ୍ରେମ ତ ମୁଁ କାହିଁ ଦେଖୁନାହିଁ? ଆଗ ମତେ ଯୋଉ ଭଳିଆ ପ୍ରେମ କରୁଥିଲ ସବୁଠାରୁ ଉପରେ, ସେ ପ୍ରେମ ମୁଁ ଦେଖିପାରୁନାହିଁ। ପ୍ରଭୁ ସେୟା ଦେଖିବା ପାଇଁ ଚାହାନ୍ତି ଆପଣଙ୍କ ଜୀବନରେ। ଆପଣଙ୍କ ଜୀବନରେ ପ୍ରଭୁ ସେଇ ପ୍ରେମଟି ଦେଖିବା ପାଇଁ ଚାହାନ୍ତି।
ଆଜି ପ୍ରାର୍ଥନାର ସହିତ ନିଷ୍ପତ୍ତି ନେବେ କି, ପ୍ରଭୁ, ମୁଁ ଆପଣଙ୍କୁ ଭଲ ପାଇବା ପାଇଁ ଚାହେଁ, ମୁଁ ଆପଣଙ୍କୁ ପ୍ରେମ କରିବା ପାଇଁ ଚାହେଁ, ସବୁବେଳେ ପ୍ରେମ କରିବା ପାଇଁ ଚାହେଁ, ମୋତେ ଦୟାକରି ସାହାଯ୍ୟ କରନ୍ତୁ। ଆଉ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଅଛନ୍ତି ପରା ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରଭୁ ଅଛନ୍ତି ପରା ଆପଣଙ୍କ ପ୍ରେମକୁ ପୁଣି ସତେଜ କରିବା ପାଇଁ। ଆଜି ଆମେ ଚେଷ୍ଟା କରୁ, ପୁଣି ଥରେ ପ୍ରଭୁଙ୍କୁ କହୁ, ପ୍ରଭୁ, ମୁଁ ତୁମକୁ ପ୍ରେମ କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ପ୍ରଭୁ ଆମମାନ ସମସ୍ତଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟରେ ବସିବା ପାଇଁ, ତାଙ୍କ ସାନ୍ନିଧ୍ୟ ମଧ୍ୟରେ ରହିକି ତାଙ୍କର ରବ ଶୁଣିବା ପାଇଁ। ପ୍ରଭୁ ଏଇ ପ୍ରାତଃକାଳୀନ ବାକ୍ୟ ଦ୍ୱାରା ଆପଣଙ୍କୁ ପୁଣି ଥରେ ରିମାଇଣ୍ଡ କରୁଛନ୍ତି ଯେ ତୁମେ ମୋତେ ଆଗ ଭଳିଆ ଭଲ ପାଉନା। ଆଗ ଯେମିତି ସକାଳେ ଉଠୁ ଉଠୁ ମୋତେ ସାକ୍ଷାତ କରିବାକୁ ଆସୁଥିଲ, ଆଗ ଯେମିତି ସକାଳେ ଉଠୁ ଉଠୁ ମୋ ସହିତ କଥା ହଉଥିଲ, ଏବେ ଆଉ ସେ ସମୟଟା ତୁମେ ଆଉ କାହାରିକୁ ଦେଇ ଦେଇଛ। ଆଗ ତୁମେ ମୋତେ ଯୋଉ ପ୍ରକାରେ ପ୍ରେମ କରୁଥିଲ, ସେ ପ୍ରେମଟା ଆଉ ମୁଁ ଦେଖିପାରୁନି। ଆସୁ ଆମେ ସମସ୍ତେ ପ୍ରାର୍ଥନାର ସହିତ ନିଷ୍ପତ୍ତି ନେଉ, ପ୍ରଭୁ, ମୁଁ ତୁମକୁ ଭଲ ପାଏ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ପୁଣି ଥରେ ଆପଣମାନଙ୍କୁ ରିମାଇଣ୍ଡ କରିଥିବାରୁ ଧନ୍ୟବାଦ ଦିଏ ଯେ ବାସ୍ତବରେ ପ୍ରଭୁ, ସେ ପ୍ରେମ ଆମ ଜୀବନରେ ଆଉ ଦେଖାଯାଉନାହିଁ। ସେ ଆଦ୍ୟ ପ୍ରେମ ଚାଲିଯାଇଛି। ଅଧର୍ମ ବୃଦ୍ଧି ପାଇବାରୁ ପ୍ରଭୁ, ଆମର ଚତୁଃପାର୍ଶ୍ୱରେ ସେ ପ୍ରେମ ଆଉ ଦେଖାଯାଉନାହିଁ। ମୁଁ ପ୍ରାର୍ଥନା କରେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ, ଯେପରି ସେ ପ୍ରେମ ପୁଣି ଥରେ ଆମ ଜୀବନରେ ସତେଜ ହୁଏ, ପ୍ରଦର୍ଶିତ ହୁଏ, ପୁଣି ଆପଣଙ୍କ ଦୃଷ୍ଟିରେ ତାହା ଗ୍ରହଣୀୟ ହୋଇପାରେ। ଏ ପ୍ରକାର ଅନୁଗ୍ରହ କରନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁଣି ଥରେ ଗୋଟେ ନୂଆ ଅଧ୍ୟାୟରେ ଆସନ୍ତାକାଲି ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।